आज ही डाउनलोड करें और अपने पसंदीदा शोज का आनंद लें।
ଶୁଭ, ପ୍ଲିଜ୍ ତମେ ଫେରି ଆସ। ତମ ବିନା ମୋ ଲାଇଫ୍ ଅଧୁରା। ସାରା ଜୀବନ ମୁଁ ତମ ପାଇଁ ହିଁ ଅପେକ୍ଷା କରିଛି। ପ୍ଲିଜ୍ ଶୁଭ, ତମେ ଫେରି ଆସ।
ପ୍ଲିଜ୍ ଆନନ୍ଦ, ତମର ଏ ପାଗଳାମି ବନ୍ଦ କର ଆଉ ମୋ ସାମ୍ନାରୁ ହଟିଯାଅ। ମୁଁ ତମ ମୁହଁ ବି ଦେଖିବାକୁ ଚାହୁଁନି। Bye.
Bye. Doctor Shubham, wait. Shubham, ତମେ ଗୋଟେ ଜିନିଷ ଭୁଲି ଯାଉଥିଲ। ମୁଁ ସୁପ୍ରିୟାକୁ କହି ତମ ପାଇଁ ଲଞ୍ଚ ବକ୍ସ ରେଡ଼ି କରିଛି, ନିଅ।
Thanks Akshay ବାବୁ, କିନ୍ତୁ ମୁଁ ତ ଟିଫିନ୍ କ୍ୟାଣ୍ଟିନରେ ବି ଖାଇପାରିଥାନ୍ତି।
ମୁଁ ଏତେ ବି ସେଲ୍ଫିସ୍ ନୁହେଁ। ତମେ ମୋ ଆଦ୍ୟା ପାଇଁ ନିଜ ଜୀବନକୁ ବାଜିରେ ଲଗେଇ ଦେଉଛ, ଆଉ ମୁଁ ତମ ପାଇଁ ଏତିକି ବି କରିପାରିବିନି? ଅନୁରାଗ, ତୁ ଗୋଟେ କାମ କର, ତୁ ମୋତେ ଯାଇ ଜାନକୀ ଆଣ୍ଟି ଘରେ ଛାଡ଼ିଦେ, ଆଉ ତାପରେ ତୁ ଅଫିସ୍ ଚାଲିଯା।
କାହିଁକି ଭାଇ, କ'ଣ ଅର୍ଜେଣ୍ଟ ଅଛି କି?
ଆରେ ନାଇଁ, ସେ ମୋତେ ଦେଖା କରିବାକୁ କହିଥିଲେ। ମୁଁ ଯାଇକି ତାଙ୍କୁ ଦେଖା କରିଦେଲେ ତାଙ୍କ ମନ ଖୁସି ହେଇଯିବ।
ଆଚ୍ଛା ହଉ, ଠିକ୍ ଅଛି।
ମୁଣ୍ଡରେ ଏତେ ଜୋରେ ଆଘାତ ଲାଗିଛି, 2 ଦିନ ହେଲାଣି ହସ୍ପିଟାଲ କାହିଁ ଆସିନ? ହଁ।
ଆମେ କାମ ଛାଡ଼ିକି ଆସିଲେ ଘରେ ଚୁଲି ଜଳିବ କେମିତି ମ୍ୟାଡ଼ାମ୍?
ବାସ୍ ବାସ୍, ଦେହ ଆଗ। ଦେହ ଯଦି ପୁରା ଖରାପ ହେଇଯିବ ତାହେଲେ ସେତେବେଳେ ଚୁଲି କେମିତି ଚଳିବ? 3 ଦିନର ମେଡିସିନ ଲେଖିଦେଇଛି, ଠିକ୍ ଟାଇମ୍ରେ ମେଡିସିନ ଖାଇବ ଆଉ ଟାଇମ୍ ଟୁ ଟାଇମ୍ ଆସିକି ଡ୍ରେସିଂ କରେଇଦେବ।
ଆଜ୍ଞା ମ୍ୟାଡ଼ାମ୍।
Hi Mrs Patnaik.
କୀର୍ତ୍ତି, ତମେ ସମସ୍ତଙ୍କ ସାମ୍ନାରେ ଏମିତି କ'ଣ ପାଇଁ କହୁଛ?
ସରି, ତମକୁ ଖରାପ ଲାଗିଲା ନା? ମୁଁ ତ ସେମିତି ଥଟ୍ଟାରେ କହିଦେଲି। ତା ଛଡ଼ା ଦେଖିବାକୁ ଗଲେ ତମେ ତ ଅକ୍ଷୟ ପଟ୍ଟନାୟକଙ୍କୁ ମ୍ୟାରେଜ୍ କରିଛ, ତାଙ୍କ ଛୁଆର ବି କେୟାର ନେଉଛ ଆଉ ତାଙ୍କ ଘରେ ବି ରହୁଛ। ତମେ କୁହ, ମୁଁ କ'ଣ ଭୁଲ କହିଲି? ତମେ ଛିଡ଼ା ହେଇକି ଭାବୁଥାଅ, ମୋତେ ମୋ ରାଉଣ୍ଡ କମ୍ପ୍ଲିଟ୍ କରିବାକୁ ପଡ଼ିବ।
ମ୍ୟାଡ଼ାମ୍, ସାର୍ ଆପଣଙ୍କୁ ଏ ଲେଟରଟା ଦେଇଛନ୍ତି।
ସୁପ୍ରିୟା, ଆଦ୍ୟା କ'ଣ କରୁଛି? ତାକୁ ପ୍ଲିଜ୍ ଟିକେ ଫୋନ୍ ଦେଲ।
ହଁ, ଦଉଛି doctor aunty.
Hello doctor aunty, ତମେ ଆସିଲଣି?
ଆଦ୍ୟା, ତୁ ମୋ କଥା ଛାଡ଼, ତୁ ଆଗ କହିଲୁ, ତୁ କାହାକୁ ହଇରାଣ କରିନୁ ତ?
ନାଇଁ ତ, ତମେ ପରା ମତେ ମନା କରିକି ଯାଇଥିଲ।
Good girl.
Doctor aunty, ତମେ ଗୋଟେ କଥା ଜାଣିଛ?
କ'ଣ ଆଦ୍ୟା?
କାଲି ମୋ ମା ଆମ ଘରକୁ ଆସୁଛନ୍ତି।
ତୋ ମା ଆସୁଛନ୍ତି?
ହଁ, କାଲି ବାବା ମାଙ୍କର ମ୍ୟାରେଜ ଆନିଭର୍ସରୀ। ମା କାଲି ଯେମିତି ହେଲେ ତ ଆସିବେ ନା। ଡକ୍ଟର ଆଣ୍ଟି, ତମକୁ ଗୋଟେ କଥା କହିବି, ତମେ ମତେ ହେଲ୍ପ କରିବ ନା?
ମାନେ କି ହେଲ୍ପ?
ମାନେ ମୁଁ କାଲି ଏମିତି ଜାଲ ବିଛେଇବି କି ମା ଖସିକି କୁଆଡ଼େ ବି ଯାଇପାରିବେନି। ସବୁଦିନ ପାଇଁ ଆମରି ଘରେ ଆଉ ଆମ ସହିତ ରହିବେ।
ଶୁଭ, ତୁ ଘରକୁ କେତେବେଳେ ଆସୁଛୁ ମା?
ଜେଜେମା, ମୋର ଗୋଟେ କାମ ଅଛି, ଗୋଟେ ପୋଷ୍ଟମର୍ଟମ ପାଇଁ ପାଖ ହସ୍ପିଟାଲକୁ ଯାଉଛି। ସେଠିକାର ଡକ୍ଟର ନାହାନ୍ତି, ସେଇଥିପାଇଁ ମୋତେ ଯେମିତି ହେଲେ ବି ଯିବାକୁ ପଡ଼ିବ। ହଉ ଜେଜେମା, ମୋର ଫେରୁ ଫେରୁ ଟିକେ ଲେଟ୍ ବି ହେଇପାରେ, ମୁଁ ଏବେ ରଖୁଛି।
ହଉ।
ହ୍ୟାଲୋ ମ୍ୟାଡ଼ାମ୍, ପୋଷ୍ଟମର୍ଟମ୍ କରିବାକୁ ଯାଉଛ ନା?
ଆନନ୍ଦ, ତମେ କ'ଣ ମୋର ଜାସୁସି କରୁଛ? ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସେଥିରେ ତମର କ'ଣ ଯାଏ ଆସେ? କାର୍ ସାଇଡ୍ କର କହୁଛି, ନହେଲେ ବହୁତ ଖରାପ ହବ।
ମୁଁ କାରକୁ ରାସ୍ତାରୁ ହଟେଇବିନି। ଯଦି ତମେ ଯିବାକୁ ଚାହୁଁଛ, ମୋ ଉପରେ କାର୍ ଚଢ଼େଇକି ଚାଲିଯାଅ, କାହିଁକିନା ମୁଁ ତମ ଜୀବନରୁ କେବେ ବି ଯାଇନି କି କେବେ ଯିବିନି ବି। ତମେ ଯେଉଁ ବି ରାସ୍ତାରେ ଯିବ, ସେଠି କେବଳ ମୋତେ ପାଇବ, ଏ ଆନନ୍ଦକୁ।
ତମର ଏ ପାଗଳାମି ବନ୍ଦ କର ଆନନ୍ଦ। କ'ଣ ହେଇଛି ତମର? ହଁ, ତମେ ଜଣେ ସେନ୍ସିବଲ ଡକ୍ଟର ଆଉ ଜଣେ ଦାୟିତ୍ୱବାନ ମଣିଷ ଥିଲ। ନିଜ ମନ ଭିତରେ ଥିବା ମାନବିକତାକୁ ମନେ ପକାଅ ଆନନ୍ଦ, ଦେଖିବ ସବୁ ଠିକ ହେଇଯିବ। ଆଉ ମତେ ମୋ ରାସ୍ତାରେ ଯିବାକୁ ଦିଅ।
No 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 no, ମୁଁ ତମକୁ ଯିବାକୁ ଦେଇପାରିବିନି। ତମେ ମୋତେ ଯେତେ ଗାଳି ଦେବା କଥା ଦିଅ, ମୁଁ ତମକୁ ଏବେ ବି ବହୁତ ଭଲ ପାଉଛି ଶୁଭ, ଆଉ ମରିବା ପର୍ଯ୍ୟନ୍ତ ବି ଭଲ ପାଉଥିବି। Tell me Shubh, tell me, ସେ ଅକ୍ଷୟ ପଟ୍ଟନାୟକ ପାଖରେ ଏମିତି କ'ଣ ଅଛି ଯୋଉଟା ମୋ ପାଖରେ ନାହିଁ? ଠିକ୍ ଅଛି, ଯଦି ତମକୁ ଟଙ୍କା ଦରକାର ତାହେଲେ ଆମ ନର୍ସିଂ ହୋମ୍ରୁ ମୁଁ ଏତେ ଟଙ୍କା ଇନକମ୍ କରିବି, ଏତେ ଟଙ୍କା ଇନକମ୍ କରିବି, ତମେ ସ୍ୱପ୍ନରେ ବି ଭାବିନଥିବ।
ଆନନ୍ଦ ପ୍ଲିଜ ମୁଭ୍ ଅନ୍ କର। ମୁଁ ବି ଭୁଲି ଯାଇଛି ଆଉ ତମେ ବି ଭୁଲି ଯାଅ। ନିଜ ନିଜ ଲାଇଫରେ ଆଗକୁ ବଢ। ମୁଁ ଜାଣିଛି ଏସବୁ ତମ ପାଇଁ ବହୁତ ପେନଫୁଲ ହେଇପାରେ, କିନ୍ତୁ ମୁଁ ତମକୁ କୌଣସି ଧୋକା ଦେଇନି। ମୁଁ ଯାହା ବି କରିଛି ବହୁତ ଭାବି ଚିନ୍ତି କରିଛି ଆଉ ମୋ ଆଦ୍ୟା ପାଇଁ କରିଛି।
ଶୁଭ, ଶୁଭ ପ୍ଲିଜ୍ ତମେ ଫେରି ଆସ। ତମ ବିନା ମୋ ଲାଇଫ୍ ଅଧୁରା। ସାରା ଜୀବନ ମୁଁ ତମ ପାଇଁ ହିଁ ଅପେକ୍ଷା କରିଛି। ପ୍ଲିଜ୍ ଶୁଭ, ତମେ ଫେରି ଆସ।
ପ୍ଲିଜ ଆନନ୍ଦ, ତମର ଏ ପାଗଳାମି ବନ୍ଦ କର ଆଉ ମୋ ସାମ୍ନାରୁ ହଟିଯାଅ। ମୁଁ ତମ ମୁହଁ ବି ଦେଖିବାକୁ ଚାହୁଁନି।
ଶୁଭ, ମୁଁ କାଲି ତମ ବାବାଙ୍କ ହସ୍ପିଟାଲରେ ଜଏନ୍ କରିବାକୁ ଯାଉଛି, ଆଉ କାଲିଠାରୁ ତମେ ଏ ଆନନ୍ଦର ଫେସ୍କୁ ମର୍ଣ୍ଣିଂରୁ ନେଇକି ଇଭିନିଂ ପର୍ଯ୍ୟନ୍ତ ଏନି ଟାଇମ୍ ଦେଖିବାକୁ ପାଇବ।
ଆଚ୍ଛା, ଏମିତି କଥା, ଠିକ ଅଛି, ୱେଟ୍। ନିଅ ଆନନ୍ଦ, ଦେଖ, ମୁଁ ଇଣ୍ଡିଆନ ମେଡିକାଲ ଆସୋସିଏସନରେ ତମ ନାଁରେ କମ୍ପ୍ଲେନ୍ କରିଛି। ଯେ ପର୍ଯ୍ୟନ୍ତ ତମ କେସ୍ ଫାଇନାଲ ନ ହେଇଛି, ତମ ଲାଇସେନ୍ସ କ୍ୟାନସେଲ। ତମେ କୌଣସି ହସ୍ପିଟାଲରେ ବି ପ୍ରାକ୍ଟିସ କରିପାରିବନି।